Hello everyone, good evening. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ଭଲସେ ଅଛୁ ସମସ୍ତେ। ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ। କେନ୍ତା ଅଛ ସମସ୍ତେ କହିଦେ। ଆଉ ମୁଇଁ ଏବେ ତାମାନେ ଡିନରରେ କାଣା କରମି ଆପଣମାନଙ୍କୁ ଦେଖାମି। ଚୁପ୍ ତାର। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଚୁପ୍ ଥା, ଚୁପ୍ ଥା, ଏ ଦେ କହିଦେବ, ଲାଇକ୍ କରିଦେବ ବୋଲଛି। ଆଉ ନୋଟିଫିକେସନ୍ ପଲେଇ ଆସବା, ଆପଣମାନେ ଭିଡ଼ିଓ କେ ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ ଯେ। ଆଉ ଯେନ୍ ମୁଇଁ ଶାଢ଼ୀ କଲେକ୍ସନ୍ ଦେଇଥିଲି, ଭଲ ଭଲ କମେଣ୍ଟ ମାନେ ପୁରା ଆଇଛେ, ଭଲ ଲାଗଲା ଶୁନିକରି। ତ ଆପଣମାନେ ହେନ୍ତେ ଭିଡ଼ିଓ ଦେଖୁଥାଉନ୍, ସପୋର୍ଟ କରୁଥାଉନ୍, ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ ବି କରିଦେବେ। ଲାଇକ୍ ନାଇଁ କରବାର୍, ବହୁତ କମ୍ ଜଣ ଲାଇକ୍ କରୁଛନ୍, ଭିଡ଼ିଓ ଦେଖୁଛନ୍। ମୁଇଁ ଯେତ୍କି ବି ଭିଡ଼ିଓ ଦେଖସି ସମସ୍ତଙ୍କଟା ଲାଇକ୍ କରସି, ତ ପ୍ଲିଜ୍ ଲାଇକ୍ କେ କରିଦେବେ। ତ ଟିକେ ତ ଚାଲୁନ୍ ଫିର୍ ମୁଇଁ କାଣା କାଣା ବନାମି ଆପଣମାନଙ୍କୁ ଦେଖାମି। ଆଉ ଭାବିଛେ ଆମେ ଆଜି ଚିଲି କୋବି ବନାମି ଆଉ ଗାଜର ହାଲବା ଆଉ ମସଲା ପରାଠା ବନାମି। ତାର ମାନେ ବହୁତ ସିମ୍ପଲ୍ ମସଲା ପରାଠା ଯେନ୍ଟା ଜଲ୍ଦି ପୁରା ହେଇଯାଏସି, ସେଟା ଆପଣମାନଙ୍କୁ ବତାମି। ଆଉ ମୋର୍ ଚ୍ୟାନେଲରେ ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଇଥିଲି ମୁଇଁ ଆଗରୁ ମସଲା ପରାଠାର ଭିଡ଼ିଓ, ତ ଆପଣମାନଙ୍କୁ ସେ ଲିଙ୍କଟା ବି ଦେଇନେମି, ଆପଣମାନେ ଡିସ୍କ୍ରିପସନରେ ଦେଇନେମି, ସେଟା ଆପଣମାନେ ଦେଖିବେ ଆଉ ବନାବେ। ତ ଠିକ୍ ଅଛି, ଦେଖୁନ୍ ଫିର୍ ମୁଇଁ କାଣା କାଣା କରୁଛେ ଯେ। ଆଉ ମତେ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାବେ ମୋ ରେସିପି ମାନେ କେନ୍ତା ଲାଗୁଛେ ଯେ। ଠିକ୍ ଅଛି।
ତ ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା ଚିଲି କୋବି ବନାବାର୍ ଲାଗି ଫୁଲକୋବି ମାନଙ୍କୁ ଭଲସେ କାଟି ଦେଇଛେ ଆଉ ପୁରା ଛୋଟ ଛୋଟ ନା କରି କି ବେଶୀ ବଡ଼ ବଡ଼ ବି ନା କରି, ଭଲସେ କାଟିକିରି ଧୋଇ ଦେଇଛେ। ତାପରେ ମୁଇଁ ତ ଗୋଟେ ଚାମଚ, ବଡ଼ ଚାମଚଟେ ନେଇକିରି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି, ତାପରେ ଗୋଟେ ଚାମଚ ବେସନ ଦେଲି, ତାପରେ ହଳଦୀ ଟିକେ ଦଉଛେ ଗୋଟେ ଚାମଚ ବାକି, ଛୋଟ ଚାମଚ ତ। ତାପରେ ଟେଷ୍ଟ ହିସାବରେ ନୁନ୍ ଦେମି, ତାପରେ ଚିଲି ପାଉଡ଼ର ଟିକେ ବାକି ଦେମି ଆଉ ତାପରେ ଫୁଡ଼୍ କଲର୍ ଟିକେ ବାଗିର ପକାମି। ଦେଖୁନ୍, ଟିକେ ବାଗିର ଗୋଟେ ପିଞ୍ଚ ବାଗିର ଫୁଡ଼୍ କଲର୍ ପକଉଛେ। ତାପରେ ଭଲସେ ଏଟାକେ ମିଶେଇ ଦେମି, ପାଏନ୍ ଟିକେ ବାଗିର ଦେମି, ଜଷ୍ଟ ଟିକେ ବାଗିର ଦେବେ, ନା ତ ବେଶୀ ପାଏନ୍ ଯଦି ଦେଇନେଲେ ସବୁ ଯେନ୍ ଫୁଲକୋବିରେ ସବୁ ଯେନ୍ ପାଏନ୍ ମାନେ ଥିସି, ପାଏନ୍ ଅଂଶଟା ନୁନ୍ ଦେଇନେଲେ ତାର୍ ମାନେ ପଲେଇ ଆସି, ତ ପୁରା ପାନିଆ ହେଇଆସି। ତ ଟିକେ ବାଗି ଜଷ୍ଟ ପାଏନ୍ ଦେବେ, ଯେନ୍ତାଟା ମସଲା ଯେନ୍ ଦିଆ ହେଇଛେ ସବୁ ଲଟକି ଯିବା ଯେନ୍ତା ସେତୁ। ତ ଦେଖୁନ୍, ମୁଇଁ ଏଇଟା ଭଲସେ ଟିକେ ସବୁଆଡ଼େ ଲଗେଇ ଦଉଛେ ଆଉ କେନ୍ତା ଶୁଖା ହେଇକିରି ସବୁଆଡ଼େ ଭଲସେ ଲାଗିଛେ ଦେଖୁନ୍। ତାପରେ ଏଇଟାକେ ମୁଇଁ ଫ୍ରାଏ କରିଦେମି। ଆଉ ପୁରା ବେଶୀ ତେଲ ତ ନା ଏଇଟା କରବା, ସେଲୋ ଫ୍ରାଏ କରୁଛେ ଜଷ୍ଟ ଟିକେ ଟିକେ। ତ ଦେଖୁନ୍, ଏଇଟା ମୁଇଁ ତେଲ ବସାଲି, କଢ଼େଇ ବସାଲି, ତାପରେ ତେଲ ବି ଦେଇଛେ ଟିକେ ବାକି। ତାପରେ ମୁଇଁ ଏଇଟା କୋବିକେ ଫ୍ରାଏ କରିଦେମି। ଆଉ ଏଇଟା ମୁଇଁ କମ୍ ତେଲରେ ବନଉଛେଁ, ତ ମୁଇଁ କମ୍ ତେଲ ଦେଇକିରି ହିଁ ଫ୍ରାଏ କରୁଛେଁ ଆଉ କମ୍ ତେଲ ଦେଇକିରି ହିଁ ତାମାନେ କର୍ମି। ଆଉ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ଆଡ଼େ ହଉଛି, ତାପରେ ଗୋଟେ ସାଇଡ଼୍ ଆଡ଼େ ହେଇସାରିଲା ଆଉ ଗୋଟେ ସାଇଡ଼୍ ଆଡ଼େ ଅଲଗେଇ ଦେମି। ଆଉ ଏଇଟା ହେଇଗଲାନ, ଦୁଇ ସାଇଡ଼୍ ଆଡ଼େ ଭଲସେ ପୁରା ହେଲାନ, ତ ଏଇଟାକେ ମୁଇଁ ଅଲଗେଇ ଦେମି ଆଉ ବାକିଟାକେ ବି ଏନ୍ତା ହିସାବରେ ଫ୍ରାଏ କରିଦେମି ମୁଇଁ। ଆଉ ଦେଖୁନ୍, ସବୁକେ ମୁଇଁ ଫ୍ରାଏ କରିକିରି ତାମାନେ ରଖି ସାରିଲିନ ଗୋଟେ ଜାଗାରେ। ଆଉ ବହୁତ ହି କ୍ରିସ୍ପି ଲାଗୁଥିଲା ଏଇଟା, ଏନ୍ତା ହିସାବରେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ତାପରେ ଦେଖୁନ୍, ମୁଇଁ ଭେଜିଟେବୁଲ୍ ମାନଙ୍କୁ ଏନ୍ତା କାଟି ଦେଇଛେ, ଏଇଟା ଗାଜର, ସିମଲା ମିର୍ଚ ଆଉ ପିଆଜକେ। ଆଉ ଯଦି ଆପଣମାନେ ଚାହିଁବେ ବେଲେ ବନ୍ଧାକୋବି ନେଇପାରିବେ। ତ ଦେଖୁନ୍, ମୁଇଁ ତେଲ ଦେଲି, ତାପରେ ସେଇ ତେଲ ଟିକେ ଅଗଲି ଥିଲା, ତ ସେଇ ତେଲରେ ମୁଇଁ ସୋରଷୋ ଦେଲି, ତାପରେ ଲେସୁନ୍ ଆଉ ଅଦାକେ ଛେଚିକି ରଖିଥିଲି, ସେଟା ପକେଇଦେମି ଆଉ ଟିକେ ବାଗିରି ଟିକେ ଭାଜିଦେମି।
ଦେଖୁନ୍, ଏନ୍ତା ହିସାବରେ। ତାପରେ ସବୁ ଭେଜିଟେବୁଲ୍ ମାନଙ୍କୁ ପକେଇଦେମି। ଆଉ ଭେଜିଟେବୁଲ୍ ମାନେ ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗ୍ସି, ବେଶୀ ସିଝିଗଲେ ବି ଭଲ ନାଇଁ ଲାଗେ। ତ ସବୁକେ ଭଲସେ ମିଶେଇଦେମି। ଆଉ ଏଟାକେ 2-3 ମିନିଟ୍ ଲାଗି ଏନ୍ତା ଢାପିକରି ରଖିଦେମି, ଯେନ୍ତା ଟିକେ ବାକି ଜଷ୍ଟ ସିଝିଯିବା। ଆଉ ବେଶୀ କଞ୍ଚା ଲାଗିଲେ ବି ଭଲ ନାଇଁ ଲାଗେ। ତ ଜଷ୍ଟ ଟିକେ ବାକି ଢାପିକରି ରଖିଦେମି 2-3 ମିନିଟ୍ ଲାଗି। ଆଉ 2-3 ମିନିଟ୍ ପରେ ଦେଖୁନ୍, ଏଇଟା ହେଇଗଲାନ। ଆଉ ତାପରେ ମୁଇଁ ନୁନ୍ ଦେମି, ନୁନ୍ ଟିକେ ବାଗିର ପକେଇଦେମି ଆଉ ଚିଲି ପାଉଡ଼ର ବି ଟିକେ ପକେଇଦେମି। ଆଉ ନୁନ୍ ଜାନିକରି ଦେବେ, କାଁ ହେଲା କି ସେ ଫୁଲକୋବିରେ ଯେନ୍ ଛନା ହେଇଥିଲା, ସେଠୁ ବି ନୁନ୍ ଦିଆ ହେଇଥିଲା, ତ ବେଶୀ ଟିକେ ନୁନ୍ ହେଇଗଲେ ଭଲ୍ ନାଇଁ ଲାଗେ। ତ ନୁନ୍ ପକାମି ଆଉ ଟିକେ ବାକି, ତାପରେ ଭଲସେ ମିଶେଇଦେମି। ତାପରେ ମୁଇଁ ପକାମି ଏଥୁ ଟମାଟର ସସ୍। ଆପଣମାନେ ସୋୟା ସସ୍ କି ଚିଲି ସସ୍ ଏଇଟା କାଣା କାଣା ରଖିଥିବେ ବେଲେ ପକାବେ। ମୁଇଁ ଖାଲି ଜଷ୍ଟ ଟମାଟର ସସ୍ ପକାମି ଆଉ ଭଲସେ ମିଶେଇଦେମି। ଆଉ ତାପରେ ମୁଇଁ ତ ଗୁଲିକି ରଖିଛେ, ଦେଖୁନ୍, ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ପାଏନ୍ ଟିକେ ଦେଇକିରି ଭଲସେ ଗୁଲି ଦେଇଛେ। ଟିକେ ଥିକ୍ ହେସି ଏଇଟା ଟିକେ ଦେଲେ। ତ ଦେଖୁନ୍, ଏଟାକେ ମୁଇଁ ଦେଇଦେମି। ଆଉ ତାପରେ ଯେନ୍ ଛାନିକି ରଖିଥିଲି, ତାମାନେ ଫ୍ରାଏ କରିକି ରଖିଥିଲି କୋବିକେ, ସେଟାକେ ବି ଦେଇନେମି ଆଉ ଭଲସେ ଏଟାକେ ମିଶେଇଦେମି। ଆଉ ଏଇଟା ରେଡ଼ି ହେଇଯାଏସି ଜଲ୍ଦି, ଟାଇମ୍ ନା ଲାଗେ। ତ ଏଇଟା 2-3 ମିନିଟ୍ ଏମିତି ରଖିଦେମି। ଆଉ ତାପରେ ଏଇଟା ରେଡ଼ି ହେଇଗଲାନ। ଆଉ ଟିକେ ସସ୍ କମ୍ ଲାଗଲା, ତ ମୁଇଁ ଆଉ ଟିକେ ଦେଇ ଦଉଥିଲି। ତାପରେ ଏଇଟା ପରଫେକ୍ଟ ହିସାବରେ ପୁରା ରେଡ଼ି ହେଇଗଲାନ, ଦେଖୁନ୍। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ବି ଦିଶୁଛେ ଦେଖୁନ୍। ଆଉ ତାପରେ ଏଇଟା ମୁଇଁ ଗାଜର ହାଲୱା ବି ବନେଇକି ରଖିଥିଲି, ଆଉ କମ୍ ବନେଇଥିଲି, ହେଥିର୍ଲାଗି ମୁଇଁ ନା ଦେଖେଇ। ଆଉ ଗାଜରକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ବନେଇଥିଲି। ତାପରେ ଏଇଟା ମସଲା ପରାଠା ବନାବାର୍ ଲାଗି ଦେଖୁନ୍, ମୁଇଁ ରୁଟି ବାଗିର୍ ବେଲି ଦଉଛେ। ପୁରା ରୁଟି ଯେନ୍ତା କରସନ୍ ବଡ଼ ହିସାବରେ, ହେନ୍ତା ହିସାବରେ ରୁଟି କରିଦେବେ ପହଲା। ଦେଖୁନ୍, ଏନ୍ତା ମୁଇଁ ବେଲି ଦଉଛେ ରୁଟି ବାଗିର୍। ତାପରେ ମୁଇଁ ତେଲ ଟିକେ ଏତେ ପକେଇଦେମି ତାର ଉପରେ। ତାପରେ ତେଲକେ ସବୁଆଡ଼େ ପୁରା ଭଲସେ ଦେଇଦେମି, ଲଗେଇଦେମି। ତାପରେ ଏଇଟା ମୁଇଁ ମସଲା ବନେଇଥିଲି, ସବୁ ମସଲା ମିଶେଇକିରି, ତାପରେ ଜିରା ଟିକେ ପକେଇକିରି ଏନ୍ତା ମସଲା ବନେଇଥିଲି। ମୁଇଁ ଡିସ୍କ୍ରିପସନ୍ରେ ଦେଇଦେମି ଲିଙ୍କ୍। ମୋର ଆଉ ଗୋଟେ ଭିଡ଼ିଓରେ ମୁଇଁ ବନେଇଥିଲି ମସଲା ପରାଠା, ତ ଆପଣମାନେ ଦେଖି ପକାବେ ସେ ତ। ଆଉ ଏଇଟା ସବୁ ମସଲା ମିଶେଇକିରି ମୁଇଁ ଦେଇଥିଲି। ତାପରେ ମସଲାକେ ଦେଇଦେମି, ସବୁଆଡ଼େ ଲଗେଇଦେମି ଏନ୍ତା ରୁଟିରେ। ତାପରେ ଏନ୍ତା ଚକୁରେ ଗୋଟେ କାଟିକିରି ଏନ୍ତା ରାଉଣ୍ଡ ରାଉଣ୍ଡ କରିଦେମି। ଆଉ ଏଟାକେ ମଝିରୁ ଏନ୍ତା ଜାକିଦେମି, ଗୋଲ କରିଦେମି। ଆଉ ତାପରେ ଏଟାକେ ମୁଇଁ ବେଲି ଦେମି ଫେର୍ ରୁଟି କରି, ରୁଟି ହିସାବରେ ଫେର୍ ଏଟାକେ ବେଲି ଦେମି। ଆଉ ଏଟା ରେଡ଼ି ହେଇଗଲା। ଆଉ ବାକିଟା ବି ମୁଇଁ ଏନ୍ତା ହିସାବରେ ବନେଇଦେମି। ଆଉ ବାକିଟା ବି ବନେଇଦେମି। ଆଉ ବହୁତ ହି ସିମ୍ପଲ୍, ବହୁତ ହି ଜଲ୍ଦି ହେଇଯାଏସି ମସଲା ପରାଠାଟା ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଯେନ୍ତି ଖାଇଲେ ବି ଏଇଟା ଭଲ୍ ଲାଗ୍ସି, ଚାହା ତ ଖାଉନ୍ କି ତରକାରୀ ଖାଉନ୍ କି ସାଦା ବି ଖାଉନ୍, ବହୁତ ହି ବଢ଼ିଆ ଲାଗ୍ସି। ନିଶ୍ଚିତ ଭାବରେ ଟ୍ରାଏ କରିବେ ମସଲା ପରାଠାଟା। ଆଉ ତାପରେ ବେଲି ସାରିଲା ପରେ ମୁଇଁ ଏଟାକେ ସେକିଦେମି। ଆଉ ଏଇଟା ଦେଖୁନ୍, ମୁଇଁ ପରଠାକେ ଦେଇଦେମି ଆଉ ଦୁହି ଆଡ଼େ ତେଲ ଲଗେଇ ଲଗେଇ କରି ପରଠାକେ ସେକିଦେମି।
ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ ମସଲା ପରଠା, ତାପରେ ଚିଲି ଗୋବି ଆଉ ତାର ସାଙ୍ଗେ କିଛି ମିଠା ଗାଜର ହାଲୁଆ। ଆଉ କିଛି ଆପଣମାନଙ୍କୁ ଯଦି ମନ ଲାଗ୍ବା ମିଠା ଖାଇବାର୍କେ, ତ ଅଲଗା କିଛି ନେଇପାରିବେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚିତ ଭାବରେ ବନାବେ ଆଉ ଖାଇବେ। ଆଉ ଏଇଟା ହଉଛେ ରାତିର ତାମାନେ ଡିନର୍, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ତ I Hope ଆପଣମାନଙ୍କୁ ରେସିପି, ଦୁଇ ରେସିପିଟା ଭଲ ଲାଗିଥିବା। ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଆପଣମାନେ ବି ଖାଇକିରି ଏନ୍ଜୟ କରୁନ୍। Take care, bye bye.